ଭାଉଜ ପ୍ରେମ ମିଠା। ହଁ ଦର୍ଶକ ବନ୍ଧୁ, ଏପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ବିଧବା ମହିଳା ନିଜ ପୁଅ ବୟସର ଯୁବକଙ୍କ ସହ ଅସଂଯତ ଅବସ୍ଥାରେ ଧରା ପଡ଼ିଛନ୍ତି। ଘଟଣାଟି ହେଲା, ଜଣେ ବିଧବା ମହିଳା ନିଜ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ନିଜର ଶାରୀରିକ ଭୋକ ମେଣ୍ଟାଇବା ପାଇଁ ଜଣେ କମ୍ ବୟସର ପିଲା ସହ ଅନୈତିକ କାର୍ଯ୍ୟ କରୁଥିବା ସମୟରେ ଧରା ପଡ଼ିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମାଜରେ କିପରି ଲୋକମାନେ ତଳକୁ ଖସି ଯାଇପାରନ୍ତି, ତାହା ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା ପରେ ବେଶ ଭଲ ଭାବରେ ଜାଣିପାରୁଥିବେ। ଏପରି ନୀଚ ମାନସିକତା ରହିଲେ ଆଗାମୀ ଯୁବପିଢ଼ିଙ୍କ ପାଇଁ ବହୁତ ବିପଦ ଆସିବାର ସଂକେତ ଦେଖାଉଛି। ଏହା କଳିଯୁଗର ଅନ୍ତ ନୁହେଁ ତ ଦର୍ଶକ ବନ୍ଧୁ? ଭିଡ଼ିଓଟି କେଉଁ ଜାଗାର ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏପରି କାର୍ଯ୍ୟରେ ଲିପ୍ତ ରହୁଥିବା ଲୋକମାନଙ୍କ ପାଇଁ କ'ଣ କିଛି ଆଇନ ନାହିଁ କି ଆମ ଏ ସମାଜରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, G9 Odia.